ଗୁଡ଼୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ। ତ ଦେଖନ୍ତୁ, ଆଜି ସକାଳର ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି। ତ ଏମିତିରେ ତ ସକାଳର ବ୍ରେକଫାଷ୍ଟ ଘର ଲୋକ ଖାଇପାରିବେ, ଆପଣମାନେ ଛୋଟ ଛୁଆଙ୍କର ସ୍କୁଲ ଟିଫିନ୍ ବକ୍ସରେ ବି ଦେଇପାରିବେ। ବହୁତ ହି ଟେଷ୍ଟି। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ, ଛୋଟ ବଡ଼ ସମସ୍ତଙ୍କର। ତା ଭିତରେ ଏଠି ମୋର ଯାହା ବି ଭେଜିଟେବୁଲ୍ ସବୁ କାଟିକି ଏଠି ରଖିନେଲି। ତ ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ସବସ୍କ୍ରାଇବ୍ ବିଲକୁଲ ବି କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ବି ଟିକେ କରିଦେବେ। ତ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଆମର ଦରକାର। ତ ଏଠି ସବୁ କଟାକୁଟି କରିକି ସବୁ ଏଠି ରଖିନେଲି। ତା ଭିତରେ କଡ଼େଇ ବସେଇ ନେଲି, ସେଥିରେ ତେଲ, ତା ସହିତ ଜିରା ଫୁଟେଇ ନେଲି। ଜିରା ଭଲସେ ଫୁଟିଗଲା ପରେ ଛୋଟ ଛୋଟ କରିକି ରଖି ରଖି ନେଇଥିଲି ହେଲା ଶୁଖିଲା ଲଙ୍କା, ତାକୁ ପକାଇ ନେଲି। ଏଠି କୋବି, ତା ସହିତ ଟମାଟୋ, ଆଳୁ, ଫୁଲକୋବି, ବନ୍ଧାକୋବି ସବୁ ଯେଉଁ ଛୋଟ ଛୋଟ କରି ପୁରା ସମାନ କ୍ୱାଣ୍ଟିଟିରେ ଆମେ ଏଠି କାଟିବା, ବିଲକୁଲ ବି ଗୋଟେ ଏପଟ ସେପଟ ବେଶୀ କରିବାନି। ତ ବେଶୀ ହେଲେ, କାହିଁକିନା ଗୋଟେ ଜିନିଷର ଅଧିକ ମାତ୍ରା ଅଧିକ ହେଇଗଲେ ବିଲକୁଲ ବି ଭଲ ଲାଗେନି। ତ ଏଇଠି ତ ସବୁ ଜିନିଷକୁ ସେମ୍ ସେମ୍ କରି କାଟିନେଲି। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଏଇଠି ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ସବୁ ଭଜାଭୁଜି କରିଦେଲି। ତ ସିଏ ଭଲସେ ସିଝିଗଲା ପରେ ଏଇଠି ମୋର ଫ୍ରିଜ୍ରେ କିଛି ଆଣ ଥିଲା, ତ ମୁଁ ଭାବିଲି ଏଇ ରେସିପିଟାକୁ ବନେଇବି ବୋଲି। ତ ସେଥିରେ ସବୁ ଦେଇକି ଗୋଳାଗୋଳି କରିଦେଇଥିଲି। ତ ତା ଭିତରେ ଏଠି ତାୱା ବସେଇ ନେଇଥିଲି। ତାୱା ମୋର ଗରମ ହେଇଗଲା ପରେ ସେଥିରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଗୋଟେ ଗୋଟେ ଏମିତି ପିଠାକୁ କଭର୍ କରିକି ଆମେ କରିବା, ତାକୁ ବିଲକୁଲ ବି ନଉଟେଇବାନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିଝି ଯାଉଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ତ ଆପଣମାନେ ନିଶ୍ଚୟ ଥରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଘର ଲୋକଙ୍କୁ ଦିଅନ୍ତୁ। ତ ଦେଖିବେ, ଆପଣଙ୍କୁ ଚକୁଳି ଆଉ ଦୋସା ଖାଇବା ପୁରା ବିଲକୁଲ ଭୁଲିଯିବେ। ଏମିତି ହିଁ ପ୍ରାୟ ସମୟ।